ଆଉ ଘଣ୍ଟେ 2 ଘଣ୍ଟାର ମାତ୍ର କଥା ରହିଛି। ଆଉ ଆପଣ ତ ଜାଣିଥିବେ ବିକ୍ରମ, ଯେହେତୁ ଲ୍ୟାଣ୍ଡଫଲ୍ ହେବାର ସମୟ ପାଖେଇ ଆସିଛି, ସମ୍ପୂର୍ଣ୍ଣ ବିଦ୍ୟୁତ କଟିଯାଇଛି। ଆମେ ଆମ କ୍ୟାମେରା ଆଉ ଗାଡ଼ି ଲାଇଟ୍ରେ ଯେତିକି ହେଉଛି ଆମେ ଦର୍ଶକମାନଙ୍କୁ ଦେଖାଉଛୁ। ବହୁତ କଷ୍ଟ ରହୁଛି ଖବର ପରିବେଷଣ କରିବା। ତୁହାକୁ ତୁହା ବର୍ଷା ହେଉଛି, ବର୍ତ୍ତମାନ ଟିକିଏ ବର୍ଷା ଛାଡ଼ିଛି, ପବନ ମଧ୍ୟ ଟିକିଏ କମି, ସାମାନ୍ୟ ଟିକେ କମିଛି। ପବନ ହେଉଛି କିନ୍ତୁ ସାମାନ୍ୟ ଟିକେ ପବନ କମିଛି। ଯାହା ପାଣିପାଗର ସୂଚନା ଅନୁଯାୟୀ ଏଇ ଜାଗାରେ ହିଁ ଲ୍ୟାଣ୍ଡଫଲ୍ କରିବ ଏବଂ ଏଇ କାକିନାଡ଼ାର ମଛଲିପାଟନମ ୟା ଭିତରେ ହିଁ ଲ୍ୟାଣ୍ଡଫଲ୍ କରିବ ବୋଲି ଯାହା ଆସିଛି। କିନ୍ତୁ ବର୍ତ୍ତମାନ ସ୍ଥିତି ଯଦି କହିବା, ପବନ ବିକ୍ରମ ଧୀରେ ଅଛି, ବିଶେଷ ପବନର ସ୍ପିଡ଼ ନାହିଁ। ଆମେ ତାକୁ ଭିଜିବୁଲ୍ କରାଇ ପାରିବାନି, ପବନକୁ ଭିଜିବୁଲ୍ ଆମେ କରାଇ ପାରିବାନି, ଅନ୍ଧାର ରହୁଛି। କିନ୍ତୁ ସମୁଦ୍ର ପାଣି ପୁରା କୂଳକୁ ମାଡ଼ି ଆସିଛି। ତାଙ୍କର ଯେଉଁ ଧୀବରମାନେ ଯିଏ ଥିଲେ, ତାଙ୍କ ବୋଟ୍ ମାନେ ଥିଲେ, ବୋଟର ମାନେ ଯେଉଁ ଆଣିକି କୂଳରେ ସେଫ୍ଟି ସାଇଟ୍ରେ ସେମାନେ ବାନ୍ଧିଥିଲେ ତାଙ୍କର ସେଫ୍ ସାଇଟ୍କୁ, କିନ୍ତୁ ସେ ସେଫ୍ ସାଇଟ୍ ଭିତରେ ବି ପାଣି ପ୍ରବେଶ କରିଛି। ଆମେ ମଧ୍ୟ ଅପେକ୍ଷା କରିଛୁ, ଲ୍ୟାଣ୍ଡଫଲର ଟିକିନିଖି ପ୍ରକ୍ରିୟା ଆମେ ଏଇ ଜାଗାରୁ ଆମେ ଦେଖେଇବୁ, ଦର୍ଶକମାନେ ଦେଖିବେ କିପରି ଭାବେ ଲ୍ୟାଣ୍ଡଫଲ୍ ହେଉଛି, କ'ଣ ଲ୍ୟାଣ୍ଡଫଲ୍ ରଚୁଛି, ବିନାଶ ରଚୁଛି, ଏସବୁ ଚିତ୍ର ଆମେ ଦେଖିବୁ। କିନ୍ତୁ ବର୍ତ୍ତମାନର ସ୍ଥିତି ଯଦି ବିକ୍ରମ ଆପଣ ଯାହା ଗୁରୁତ୍ୱପୂର୍ଣ୍ଣ କଥା ପଚାରୁଛନ୍ତି ଯେ ବର୍ତ୍ତମାନର ସ୍ଥିତି, ପବନ ବହୁଛି, ବର୍ଷା ଟିକିଏ ଝିପଝିପ ହେଉଛି। ୟା ପୂର୍ବରୁ ବର୍ଷା ଜୋର ଜବରଦସ୍ତ ବର୍ଷା ହେଉଥିଲା। ତ ଏସବୁକୁ ଯଦି ଆମେ ଦେଖିବା, ଯେମିତି ଗୋଟେ ବିପଦ ଆସିବା ପୂର୍ବରୁ ପରିବେଶ ଶାନ୍ତ ରହିଥାଏ, ସେଇଭଳିଆ ପରିବେଶ ରହିଛି। ଯେମିତି ପାଣିପାଗର ସୂଚନା ଅନୁଯାୟୀ ଘଣ୍ଟେ 2 ଘଣ୍ଟା ଭିତରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହେବାକୁ ଯାଉଛି, ଲ୍ୟାଣ୍ଡଫଲ୍ ଆରମ୍ଭ ହୋଇଯାଇଛି ଗୋଟେ ପଟେ ଯଦି କହିବା। ତେଣୁ ଏ କ୍ଷେତ୍ରରେ ଯଦି ଆମେ ଦେଖିବା, ଏ ଅଞ୍ଚଳ ଗୁଡ଼ିକ ମଧ୍ୟ ସୁନସାନ ରହିଛି, ଅତି ଭୟଙ୍କର ସ୍ଥିତିରେ ଅଞ୍ଚଳ ରହିଛି କି କେହି ପଦାକୁ ଆମେ ଆସିଲା ପରେ ଗୋଟିଏ ଲୋକକୁ ବିକ୍ରମ ଆମେ ଏ ଅଞ୍ଚଳ ଗୁଡ଼ିକରେ ଆମେ ଦେଖିନୁ। ଯେମିତି କାକିନାଡ଼ାରେ ସ୍ଥିତି ଥିଲା, ଏମିତି ଏଇଠି ବର୍ତ୍ତମାନ ସ୍ଥିତି ଅଛି। କାକିନାଡ଼ାରେ ତ ସୁରକ୍ଷା କର୍ମୀମାନେ ବୁଲୁଥିଲେ, କିନ୍ତୁ ଏଠି କାହାର ଦେଖା ନାହିଁ, ଦାତା ଦୈବ କେହି ନାହାନ୍ତି। ସ୍ଥାନୀୟ ଯେଉଁ ଘର ଲୋକାଲ ଲୋକ ଥିଲେ, ଲୋକାଲ ଲୋକ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି, ଶୁଖିଲା ଘର ଗୁଡ଼ିକ ପଡ଼ିଛି, ଆଉ କେହି ନାହାନ୍ତି। ଆମେ ଗୋଟେ କୂଳରେ ଅଛି, ବିଚ୍ କୂଳରେ ଗୋଟିଏ ରାସ୍ତା ଅଛି, ସେ ରାସ୍ତାରେ ବର୍ତ୍ତମାନ ଛିଡ଼ା ହୋଇ ସିଧା ପ୍ରସାରଣ କରୁଛୁ, ଲୋକଙ୍କୁ କହୁଛୁ ଏଠିକାର ଆନ୍ଧ୍ରପ୍ରଦେଶର କାକିନାଡ଼ାର ସୂଚନା କିପରି, ବାତ୍ୟାର ସୂଚନା ଆମେ ସୂଚନା ଦେଉଛୁ। ତ ଆମେ ବିକ୍ରମ ଆମେ କେବଳ ଅପେକ୍ଷା କରିବା ଯେ ଲ୍ୟାଣ୍ଡଫଲ୍ କେତେବେଳେ ହେବ, କ'ଣ କ'ଣ ପରିସ୍ଥିତି ହେଉଛି, ଲ୍ୟାଣ୍ଡଫଲ୍ କ'ଣ ଭିଆ ହେଉଛି, ଲ୍ୟାଣ୍ଡଫଲ୍ କ'ଣ ଲୋକମାନଙ୍କର କ୍ଷତି କରେ, ଲ୍ୟାଣ୍ଡଫଲ୍ ହେଲା ପରେ କ'ଣ ଲୋକମାନଙ୍କର କ୍ଷତି ହେଉଛି, ବାତ୍ୟା କ'ଣ ଲୋକମାନଙ୍କର ଅଣ୍ଟା ଭାଙ୍ଗୁଛି କି ନାହିଁ। ଯେହେତୁ ମୁଁ ପୂର୍ବରୁ କହିଥିଲି ବିକ୍ରମ ଯେ କାକିନାଡ଼ା ହେଉଛି କୃଷି ବହୁଳ ଜିଲ୍ଲା। ଏ ଜିଲ୍ଲାରେ ମାଛ ଚାଷଠୁ ଆରମ୍ଭ କରି, ପରିବା ଚାଷଠୁ ଆରମ୍ଭ କରି, କଦଳୀଠୁ ଆରମ୍ଭ କରିକି ବିଶେଷ କରି ଓଡ଼ିଶା ଆଉ କଲିକତା ଏ ଦୁଇଟା ରାଜ୍ୟକୁ ସପ୍ଲାଏ କରାଯାଏ। ଏମାନଙ୍କର ମେରୁଦଣ୍ଡ କଥା କହିଲେ ଭାରି ମଜବୁତ ଲୋକ, ସମୁଦ୍ର କୂଳିଆ ଲୋକ। ଏମାନେ ଏଇଭଳିଆ ବାତ୍ୟାକୁ ବାରମ୍ବାର ଦେଖିଛନ୍ତି, ବହୁବାର ଦେଖିଛନ୍ତି, ସମୁଦ୍ରରେ ମଧ୍ୟ ପହଁରୁଛନ୍ତି। ଏମାନଙ୍କୁ ଆମେ ସିଧାସଳଖ ଯଦି କହିପାରିବା, ତେଣୁ ବାତ୍ୟା ପ୍ରତି ଏମାନଙ୍କ ଭୟ ନାହିଁ। ଏମାନଙ୍କ ଭୟ ଅଛି ଚାଷ ଉଜୁଡ଼ିବ, ସମୁଦ୍ର ପାଣି ଯଦି ଚାଷ ଜମିରେ ପଶିଲା ଚାଷ ଉଜୁଡ଼ିବ, ଘର ଦ୍ୱାର ଭାଙ୍ଗିବ, କ୍ଷୟକ୍ଷତି ଏମାନେ ଠିକରେ ପାଉନାହାନ୍ତି ଏବଂ ଖାଦ୍ୟ ପାନୀୟ ଅସୁବିଧା ହେବ। 7-8 ଦିନ ହେଲାଣି ପାଖାପାଖି ଏମାନେ ସମୁଦ୍ର ଭିତରକୁ
ଯାଉନାହାନ୍ତି। ବାତ୍ୟାର କ୍ଷୟକ୍ଷତି ଏମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଅସୁବିଧା ପକାଇପାରେ, କାରଣ ଇଏ ଆର୍ଥିକ ସ୍ତରରେ ସେମାନେ କ୍ଷତିଗ୍ରସ୍ତ ହେବେ ନିଶ୍ଚିତ ଭାବରେ, ଇଏ ଭୟ ସେମାନଙ୍କୁ ଘାରିଛି।